କାଲି ତୃତୀୟ ପର୍ଯ୍ୟାୟ ମତଦାନ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଗଞ୍ଜାମ, ଧରାକୋଟ, ପାତ୍ରପୁର, ବେଲଗୁଣ୍ଠା ବ୍ଲକ ଅଧୀନରେ ଥିବା 14ଟି ଜିଲ୍ଲା ପରିଷଦ ଆସନ ଏବଂ 92ଟି ପଞ୍ଚାୟତ ପାଇଁ 1382ଟି ବୁଥ୍ କରାଯାଇଥିବା ବେଳେ 4,90,944 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚି ପ୍ରସ୍ତୁତ ହେଉଛନ୍ତି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ପୋଲିସ ପ୍ରଶାସନ ସଜାଗ ଅଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସନିତା, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ରଘୁନାଥପୁର ଗାଁରେ ଆମେ ଆସିଅଛୁ। ଏମିତି ତ ବିଭିନ୍ନ ଗାଁରେ ଆମେ ଦେଖୁଛେ ଯେ ପୋଲିଂ ପାର୍ଟି ଗୁଡ଼ିକ ସେମାନେ ନିଜ ନିଜର ବୁଥରେ ପହଞ୍ଚି ସାରିଛନ୍ତି। ତେବେ ଏଠି କ'ଣ ସ୍ଥିତି ରହିଛି ତାହା ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ। ଏଠି ମଧ୍ୟ ଆମେ ଦେଖୁଛୁ ଯେ ଯୋଉ ପୋଲିଂ ପାର୍ଟି କଥା ଆମେ କହୁଛେ, ସେମାନେ ମଧ୍ୟ ନିଜ ନିଜ ବୁଥକୁ ନିଜ ଦଖଲକୁ ନେଇସାରିଛନ୍ତି ଆଉ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି। ପ୍ରାୟତଃ ଆମେ କହିପାରିବା ସେମାନେ ଗୋଟେ ପଟେ ପ୍ରାୟତଃ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଅପେକ୍ଷା ଆସନ୍ତାକାଲି ସକାଳ 7ଟା ସମୟକୁ, ଯେତେବେଳେ କି ଭୋଟର୍ସ ମାନେ ଆସି ପହଞ୍ଚିବେ। ଏଠି ମୁଁ କହି ରଖେ ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ କଥା ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାର, ତାହେଲେ ଛତ୍ରପୁର, ଗଞ୍ଜାମ, ପାତ୍ରପୁର, ଧରାକୋଟ ଓ ବେଲଗୁଣ୍ଠା ଏଇ ସବୁ ଯୋଉ ବ୍ଲକ ଗୁଡ଼ିକ ରହିଛି, ଏଇ ଅଧୀନରେ ରହିଥିବା 92ଟି ପଞ୍ଚାୟତ ଆଉ 14ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। ଆଉ ଏଥିପାଇଁ 1382ଟି ବୁଥ ମଧ୍ୟ ଗଠନ କରାଯାଇଛି। 4,90,944 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତ ଏଇ ଯୋଉ ପ୍ରିଜାଇଡିଂ ଅଫିସର କଥା ଆମେ କହୁଛେ, ପୋଲିଂ ଅଧିକାରୀ କଥା କହୁଛେ, ଯୋଉ ପୁରା ପାର୍ଟି କଥା କହୁଛେ, ସେମାନେ ବର୍ତ୍ତମାନ ବେଲଟ ପେପର ଗୁଡ଼ିକ ପ୍ରସ୍ତୁତ କରି ନେଉଛନ୍ତି। କାରଣ ଆସନ୍ତାକାଲି ସକାଳେ ଯେତେବେଳେ ଭୋଟର ମାନେ ଆସି ପହଞ୍ଚିବେ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଠିକ ରୂପେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ପ୍ରସ୍ତୁତ ଚଳାଇଛନ୍ତି। ତ ପଚାରିବେ, ସାର୍ କଣ କହିବେ? ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
କାଲି ପାଇଁ ଆମେ ଫୁଲି ପ୍ରିପେୟାର ହେଉଛୁ। ବର୍ତ୍ତମାନ 50-60% କାମ ଆମର କରିସାରିଲୁଣି, ଆଉ 20-30% କାମ ଅଛି। ଆଜି ଭିତରେ ଆମେ ସବୁ କାମ କମ୍ପ୍ଲିଟ୍ କରିଦେବୁ କାଲି ପାଇଁ।
ଓକେ, ତ ଇଏ ହେଉଛି ଆପଣଙ୍କ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପଣମାନେ ଆସିଛନ୍ତି, ଇଏ ପ୍ରଥମ ଅନୁଭୂତି ଅଛି ନା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟକୁ ବି ଆପଣ ସାମ୍ନା କରିଛନ୍ତି?
ନାଇଁ, ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ଆମେ ଲାଷ୍ଟ ଟାଇମ୍ ବି ଏଇ ପଞ୍ଚାୟତ ଇଲେକ୍ସନରେ କାମ କରୁଛୁ।
ଗତ ବର୍ଷ କଥା ମୁଁ କହୁନି, ଏଇ ଯୋଉ ପ୍ରଥମ ପର୍ଯ୍ୟାୟ କରିଛନ୍ତି ଆପଣ?
ଆମେ ଥାର୍ଡ ଫେଜ୍, ଆମର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କାମ ସାରିକି ଆସିଛୁ।
ଆଚ୍ଛା, କିଛି ଗୋଟେ ତ୍ରୁଟି ବିଚ୍ୟୁତି କୋଉଠି ରହିଥିଲା କି? କମ୍ୟୁନିକେସନ ଗ୍ୟାପ୍ କୋଉଠି କିଛି ରହିଥିଲା କି?
ନାଇଁ, ସେମିତି କିଛି ନାହିଁ, ପୁରା ପରଫେକ୍ଟଲି ସ୍ମୁଥଲି ଚାଲିଛି। ଭୋଟର୍ସ ମାନେ ବି ପୁରା ସ୍ମୁଥଲି ରେସ୍ପଣ୍ଡ କରୁଛନ୍ତି, ଡିସିପ୍ଲିନ ୱେରେ ଆସୁଛନ୍ତି।
ଓକେ, ନିଶ୍ଚିତ ଆମେ କହିପାରିବା ଯେ ଅନ୍ୟପଟେ ଯୋଉ ଆପଣଙ୍କର ରହିଛି ପରିଚାଳନା କଥା ଆମେ କହୁଛେ, କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ସଜାଗ ଅଛନ୍ତି। ସନ୍ଧ୍ୟା, ମୁଁ କହି ରଖିବି ଯେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ଯୋଉ ଚିହ୍ନଟ କରାଯାଇଛି, ସେସବୁ ଜାଗାରେ ଯେମିତି ଠିକ ରୂପେ ଅବାଧ ନିରପେକ୍ଷ ଭାବେ ନିର୍ବାଚନ ଅନୁଷ୍ଠିତ ହେବ, ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ପୁରା ମାତ୍ରାରେ ଧ୍ୟାନ ଦେଇଛନ୍ତି। ଆଉ ଏକ ବୁଥକୁ ଆସିବ, ଯୋଉଟା ଆମେ ଦେଖୁଛେ ଯେ ଏଠି ମଧ୍ୟ ଗୋଟେ ରକମର ପ୍ରସ୍ତୁତି ଅଛି। ପଚାରିବା ସାର୍ଙ୍କୁ, ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆପଣ ଆସନ୍ତାକାଲି ଭୋଟର୍ସଙ୍କୁ ସାମ୍ନା କରିବା ପାଇଁ?
ହଁ, ପ୍ରସ୍ତୁତ ଅଛୁ ଆମେ। ସବୁ ବ୍ୟାଲେଟ୍ ପେପର ପ୍ରିପେୟାର କରାହେଉଛି, ଆମର ବ୍ୟାଲେଟ୍ ପେପର ସିଗ୍ନେଚର ଚାଲିଛି ଆଉ ଆମେ ସବୁ କ୍ରମିକ ନମ୍ବର ପକାଉଛୁ।
ଓକେ, ତ ବ୍ୟକ୍ତିଗତ ଭାବେ ଯଦି ଆମେ ଜାଣିବା ପାଇଁ ଚାହିଁବୁ, ପୋଲିଂ ପାର୍ଟିର ଜଣେ ଅଧିକାରୀ ହିସାବରେ ଆପଣ ବ୍ୟକ୍ତିଗତ ଭାବେ କିଛି ଅସୁବିଧା ହେଉଛି କି?
ନାଇଁ, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ସବୁ ଚାଲିଛି।
ଠିକ ଅଛି, ଆଗରୁ ଆପଣଙ୍କର ଅଭିଜ୍ଞତା ଥିବ ନିଶ୍ଚୟ?
ହଁ, ଆଗରୁ ଅଭିଜ୍ଞତା ଅଛି।
ତ ନିଶ୍ଚିତ ରୂପେ ଯଦି ଯୋଉ ଗଣତନ୍ତ୍ର ଇଏ ଗୋଟେ ମହାପର୍ବରେ ଆପଣ ନିଜକୁ ସାମିଲ କରିପାରୁଛନ୍ତି, କେତେ ଆପଣ ନିଜକୁ ଗର୍ବ ଅନୁଭବ କରୁଛନ୍ତି ନା ଖୁସି ଅନୁଭବ କରୁଛନ୍ତି, କଣ କହିବେ? ନା ଏଇଟା ଗୋଟେ ବାଧ୍ୟବାଧକରେ ଚାପ ବୋଲି ଭାବୁଛନ୍ତି?
ନାଇଁ, ଆମେ ପ୍ରେସର ବୋଲି ତ ଭାବିବାନି। ଆଉ ଗଣତନ୍ତ୍ର ପାଇଁ ହେଲେ ଆମେ କାମ କରୁଛେ, ଦେଶ ସେବା ଏଇଟା। ଆଉ ଆମେ କାମ କରିକି ଆମେ ନିଜକୁ ଖୁସି ଭାବୁଛୁ ନା, କିନ୍ତୁ କିଛି ମନରେ କିଛି।
ଓକେ, ବହୁତ ଭଲ କଥା। ଇଏ ଗୋଟେ ଦେଶ ସେବା, ନିଶ୍ଚିତ ଆମେ କହିପାରିବା ଗଣତନ୍ତ୍ରର ଇଏ ଗୋଟେ ମହାପର୍ବ, ଯାହାକି ଆମେ ନିଶ୍ଚିତ ରୂପେ କହିପାରିବା ଯେ ଯଦି ନିର୍ବାଚନ ସମୟରେ ମତଦାନ ଯେଉଁମାନେ କରିବାକୁ ଆସନ୍ତି ଭୋଟର୍ସ ମାନେ, ସେମାନେ ଯଦି ଠିକ ରୂପେ ସୁଚାରୁ ରୂପେ ତାଙ୍କର ମତଦାନ କରିବେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ପୁଣି ଥରେ ଯୋଉ 5 ବର୍ଷ ପାଇଁ ଯେଉଁମାନେ କ୍ଷମତାକୁ ଆସିବେ, ସେମାନେ ନିଶ୍ଚିତ ରୂପେ ସେମାନେ ଭଲ ସେବା ପ୍ରଦାନ କରିବେ, ଯାହାଫଳରେ କି ଗ୍ରାମବାସୀମାନେ ଉତ୍ତମ ସେବା ପାଇବେ ମଧ୍ୟ। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, 29ଟି ଜିଲ୍ଲାର 63ଟି ବ୍ଲକରେ ଭୋଟିଂ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ବୁଥରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି।